ରଙ୍ଗ ଖେଳ ହେଲା କାଳ। ସାଲେପୁର ନିଶ୍ଚିତ କୋଇଲି ହୋଲି ଖେଳର ବରପଦା ନିକଟରେ ଲୁଣା ଚିତ୍ରପଳା ନଦୀ ସଙ୍ଗମ ସ୍ଥଳ ନାଗାମଠ ନିକଟରେ ଗାଧଉଥିବା ବେଳେ ଯୁବକ ପାଣିରେ ନିଖୋଜ। ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି। ନିଖୋଜ ହୋଇଥିବା ଯୁବକ ହେଲେ ଜିଗିନପୁର ପଞ୍ଚାୟତର ମହଜନପୁର ଗାଁର ରାଜକୁମାର ସେନାପତି।
ଘର ହେଲା ଜମରା ଗୁଆଳ ପଞ୍ଚାୟତ।
ଏଠି କ'ଣ କରୁଛନ୍ତି, କ'ଣ କେବେ କ'ଣ ହେଇଛି ଏଠି?
ନା, ଏଇଠି ଆମେ ପ୍ରତିବର୍ଷ ଗାଧୋଇବା ପାଇଁ ଏଇଠି ଆସୁ, କିନ୍ତୁ ଏଭଳିଆ ପାଣି ଏତେ ଥିବ ବୋଲିକି ଆମେ କେବେ କଳ୍ପନା କରିନଥିଲୁ। କିନ୍ତୁ ଆଜି ହଠାତ୍ ଖବର ପାଇଲୁ ଯେ ପିଲା ଆମର ଗାଧୋଇ ପାଇଁ ଯାଇଛନ୍ତି ଯେ ବୁଡ଼ିଗଲେ ବୋଲିକି। ଆମେ ସାଥେ ସାଥେ ଆସି ତାଙ୍କ ନାଁ ହେଉଛି ରାଜା।
ତାଙ୍କ ଘର କେଉଁଠି, ତାଙ୍କ ନାଁ?
ତାଙ୍କ ନାଁ।
ତାଙ୍କ ଘର କେଉଁଠି?
ତାଙ୍କ ଘରଟା ହେଉଛି ମହାଜନପୁର ପଞ୍ଚାୟତ,
ଜିଗିନପୁର
ମହାଜନପୁର।
ତ କ'ଣ ପାଇଁ ଆପଣ ଲାଗୁ ପ୍ରତ୍ୟେକ ବର୍ଷ ଏଇଠି ହୋଲି ଦିନ ପିଲାମାନେ ଗାଧୋଇବା ପାଇଁ ଆସନ୍ତି, ଏଠି କ'ଣ ପାଇଁ ଏ ବର୍ଷ ଏମିତି ସୃଷ୍ଟି?
ଏ ବର୍ଷ କ'ଣ ସେ ତ ସବୁ ବର୍ଷ ଗାଧୋଇବା ପାଇଁ ଆସୁ, କିଛି ଯେ ଏମିତି ଘଟଣା ଘଟିନି। ଏ ବର୍ଷ ଗୋଟେ ହଠାତ୍ ଦିନ କ'ଣ ଏମିତି ହେଇଗଲା, ଆମେ ବି ତ କିଛି କଳ୍ପନା କରିପାରୁନୁ। ତେଣୁ କ'ଣ ଠାକୁରଙ୍କ ଯୋଗ କିଛି ଏମିତି କହିହେଲାନି। ସେ ପଳେଇ ଆସି ତ ଗାଧୋଇଛି, ତ ଖବର ପହଞ୍ଚିଲା, ଦୁଇ ଜଣ ପିଲା ଥିଲେ, କହିଲେ ଯେ ଏମିତି ବୁଡ଼ିଗଲା ବୋଲିକିରି। ଆଉ
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ କିଏ ଦାୟୀ ହେଇଥାଇପାରେ ଏଥିପାଇଁ?
ଦାୟୀ ଆଉ କ'ଣ ଆଜ୍ଞା, ଆମେ ଆଉ କାହାକୁ କହିବୁ? ପିଲା ତ ଏଇଭଳିଆ ପରିସ୍ଥିତି ଆସିକି ଗାଧେଇଲା, ତାକୁ ତ ସମସ୍ତେ କେହି ତ
କିଛି ଲୋକ ଦାୟୀ କରୁଛନ୍ତି ପ୍ରଶାସନର, ଆପଣ କ'ଣ କହିବେ?
ପ୍ରଶାସନ ତ ଦାୟୀ କରିବା କଥା କ'ଣ, ସେ ତ ସମସ୍ତଙ୍କ ପାଇଁ ଡକା ହେଇଛି, ସମସ୍ତେ ସେ ବିଷୟରେ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟ ଲାଗି ରହିଛି। ବୁଢ଼ାବାଲାଙ୍କୁ ବି ଡକାଯାଇଛି, ସେମାନେ ବି ଆସିବା ପାଇଁ ଆସିଗଲେଣି, ବାଟରେ ପହଞ୍ଚିଲେଣି, ଅଧା ଅଧି ହେଇଗଲେଣି।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତେ ରାଜା ବୋଲି ଡାକିଥାନ୍ତି। ହୋଲି ଖେଳ ସାରି ତିନି ଜଣ ସାଙ୍ଗ 2ଟା ବେଳେ ନଦୀରେ ଗାଧଉଥିବା ବେଳେ ହଠାତ୍ ନଦୀରେ ଭାସି ଯାଇଥିଲେ। ସୂଚନା ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
କ'ଣ ନା?
ଜ୍ଞାନରଞ୍ଜନ ରାଉତ, ଜିଗିନପୁର ସରପଞ୍ଚ ପ୍ରତିନିଧି।
କ'ଣ ହେଇଛି ଅସୁବିଧା ଯେ ନଈରେ ବୁଡ଼ି ଯାଇଛନ୍ତି ଯେ?
ମୋ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ରାମ ସେନାପତିଙ୍କ ପୁଅ, ଗୋଟେ ପୁଅ ରାଜା, ସେ ବୁଡ଼ି ଯାଇଛି। ହୋଲିରେ ହୋଲି ଖେଳ ସରିଲା ପରେ ଗୋଟେ ବେଳେ ସେ ନଈକି ଗାଧୋଇବା ପାଇଁ ଆସିଥିଲା। ତ ସାଙ୍ଗମାନଙ୍କ ସହିତ ତିନି ଜଣ ଆସିଥିଲେ, ତା ଭିତରୁ ରାଜା ବୁଡ଼ି ଯାଇଛି।
ଏ ମିଳିଲାନି ନା ମିଳିନାହିଁ?
ନାଇଁ, ରେସ୍କ୍ୟୁ ଆମର ଉଣ୍ଡଳା ଚାଲିଛି, ଏବେ ଏପର୍ଯ୍ୟନ୍ତ ମିଳିନି। ବିଶ୍ୱାସ ଅଛି ଏବେ ମିଳିଯାଇପାରେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।